ଆଜିର ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ସୀତାକୁଣ୍ଡ ପାଖରେ। ଆଜି ଆମେ ସୀତାକୁଣ୍ଡ ପାଖରେ ଆସି ପହଞ୍ଚିଛୁ। ଏଇଟା ହେଉଛି ତାର ଲୋକେସନ୍। ଏଇଠି ସମସ୍ତେ ଭେହିକଲ୍ ପାର୍କିଂ କରନ୍ତି ଆଉ ଭେହିକଲ୍ ପାର୍କିଂ କରିକି ଏଇଠି ଯାଆନ୍ତି। ଏ ଜାଗାଟା ଏଇଭଳିଆ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାର୍କିଂ ଜାଗାଟା। ବହୁତ ଲୋକ ଏଠି ଫିଷ୍ଟି ବି କରୁଛନ୍ତି, ଖାଉଛନ୍ତି। ଏଇଟା ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଆସିଥିଲେ ଏଇ ବସ୍ରେ। ଏପଟେ ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଆସିଥିଲେ ବସ୍ରେ ଆଉ ସେପଟେ ଫିଷ୍ଟି କରୁଛନ୍ତି। ଆଉ ଫିଷ୍ଟି କରି ଖାଇସାରିଲେଣି, ସେମାନେ ଏବେ ପଳେଇବେ। ଆଉ ଆମେ ଆସିକି ଜଷ୍ଟ ଏବେ ପହଞ୍ଚିଲୁ ଆଉ ଆମେ ଯିବୁ, ଭିତରକୁ ଯିବୁ। ଏଠି ବହୁତ କିଛି ଦୋକାନ ବଜାର ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଦୋକାନ ବଜାର ଅଛି। ଆଉ ଏବେ ତ କିଛି ସିଜିନ୍ ଚାଲିଗଲାଣି ଆଉ ପୁଣି କିଛି ସିଜିନ୍ ଆସିବ। ଆଉ ବର୍ତ୍ତମାନ ମକର ସମୟରେ ବହୁତ ଭିଡ଼ ହେଉଥିଲା, ଆଉ ଏବେ ଟିକେ କମିଯାଇଛି। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଟାଇପ୍ର ଝରଣା, ୱାଟରଫଲ୍। ସୀତାକୁଣ୍ଡ କହିଲେ ଏଠି ସୀତାମାତାଙ୍କର କିଛି ଐତିହାସିକ ସ୍ମୃତି ରହିଛି, ଯେଉଁଟାକି ଆଉ ଲୋକମାନେ ଦେଖିବା ପାଇଁ ଆସନ୍ତି। ଆଉ ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା। ଆଉ ଏଇଭଳିଆ କିଛି ମନୋରମ ଦୃଶ୍ୟ କହିଲେ ପ୍ରକୃତି ବହୁତ ସୁନ୍ଦର। ଆଉ ପ୍ରକୃତିକୁ ଭଲ ପାଇବା ଲୋକ ହିଁ ଏଠି ଆସିବା ନିହାତି ଜରୁରୀ। ଆଉ ସୌନ୍ଦର୍ଯ୍ୟତା ହେଉଛି ଆମ ଜୀବନର ଗୋଟେ ନେଚର୍ ଏମିତିକା ଯେ ପ୍ରକୃତି ସହିତ ସୌନ୍ଦର୍ଯ୍ୟତା ଭରି ରହିଲେ ଆମମାନଙ୍କର ମନରେ ବି ବହୁତ ଭଲ ପାଇବା ରହିବ। ଆଉ ଆମେ ପ୍ରକୃତି ସହିତ ଯେତେ ଓତପ୍ରୋତ ଭାବରେ ଆମେ ଜଡ଼ିତ ହୋଇ ରହିବୁ, ସେତେ ଆମ ମନକୁ ବି ଶାନ୍ତି ମିଳିବ, ଆମ ଆତ୍ମାକୁ ବି ଶାନ୍ତି ମିଳିବ ଆଉ ସବୁକିଛି ଆନନ୍ଦ ଆନନ୍ଦ ଆନନ୍ଦମୟ ହେଇଯିବ। ଆଉ ଏଇଭଳିଆ ଥିଲା କିଛି ଏଇ ପାର୍କିଂ ଜାଗାର ଦୃଶ୍ୟ। ଆଉ ଏପଟେ ତ ଦେଖୁଛନ୍ତି ପାହାଡ଼ ସବୁଆଡ଼େ, ଚାରି ଚାରି ଦିଗରେ ପୁରା ପାହାଡ଼ ହିଁ ପାହାଡ଼। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏବେ ବି ବହୁତ ଗାଡ଼ି ଆସୁଛନ୍ତି। ଏବେ ତ ଟାଇମ୍ ପାଖାପାଖି 3ଟା 17 PM ହେଲାଣି। ଚାଲନ୍ତୁ ଦେଖିବା, ଏଇଭଳିଆ ଗାଡ଼ି ସବୁ ଆସିକି ଏଠି ପାର୍କିଂ ହେଇକି ଅଛି। ଆଉ ଏଇଭଳିଆ ଦେଖିପାରୁଥିବେ, ଏପଟେ ବି କିଛି ଏଇ ଦୋକାନ ବଜାର। ସେପଟେ ଫିଷ୍ଟି କରୁଥିଲେ, ସରିଗଲାଣି। ପୁଣି ଏଇ ଗାଡ଼ି ଏପଟେ ଆସୁଛି। ହେଲା କି ଏଇଭଳିଆ କିଛି ରହିଛି ଦୃଶ୍ୟ ଏଇଭଳିଆ। ଏଠୁ ପାଖାପାଖି 100 ମିଟର ଦୂରିଆ। ଆଉ ଚାଲ ଦେଖିବା, ଏଠି ଭାଇଙ୍କର ଆଖୁ ଜୁସ୍ ପାଇଁ ଏଠି ତାଙ୍କର ତିଆରି କରୁଛନ୍ତି, ମଟର ଫଟର ଲଗେଇଛନ୍ତି। ତାପରେ ତ ଏପରି ପ୍ରକୃତି। ଆଉ ଏଠି ଗୋଟେ ତାଙ୍କର ଏଠି ଯେଉଁ ଗାଁ ଅଛି, ସେ ଗାଁ ପାଖର ଲୋକମାନେ ସବୁ ଛେଳି ଫେଳି ଚରାଇବା ପାଇଁ ଆସିଛନ୍ତି। ଆଉ ଏସବୁ ଫିଷ୍ଟି ଫିଷ୍ଟି କରୁଛନ୍ତି ଏଠି। ୱେଷ୍ଟବେଙ୍ଗଲରୁ ବଙ୍ଗାଳୀ ସବୁ ପଳେଇ ଆସିଛନ୍ତି। ଏ ହେଉଛି କଥା। ଏଇଭଳିଆ ରହିଛି ଜଙ୍ଗଲ ପାହାଡ଼ ପୁରା। ଶିମିଳିପାଳ ପାହାଡ଼ ବହୁତ ବଡ଼ ପାହାଡ଼। ଆମ ମୟୂରଭଞ୍ଜର ଶିମିଳିପାଳ ବାଘ୍ର ପ୍ରକଳ୍ପ ଆପଣ ସମସ୍ତେ ପ୍ରାୟତଃ ଲୋକ ଜାଣିଥିବେ। ଆଉ ସେ ବିଷୟରେ ତ ଆପଣଙ୍କୁ ଜଣା, ଆଉ ସେ ବିଷୟରେ କ'ଣ କହିବି। ସେଇ ଶିମିଳିପାଳ ପାହାଡ଼ ବହୁତ ବଡ଼ ଆଉ ବହୁତ ଲମ୍ବା ଆଉ ବହୁତ ବଡ଼, ସମସ୍ତଙ୍କଠୁ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଶିମିଳିପାଳ ହେଉଛି ଆମର ଭାରତର ସମସ୍ତଙ୍କଠୁ ବଡ଼ ଫରେଷ୍ଟ ରିଜର୍ଭ। ଏଇଭଳିଆ ରହିଛି ଏହାର ଅତି ସୁନ୍ଦରମୟ ଦୃଶ୍ୟ। ଆଉ ଏଠି ଜଣେ ମାଉସୀ କ'ଣ ଏଠି ବସିକି କ'ଣ ମାଗୁଛନ୍ତି। ଆଉ ଏଠି କାନ୍ଦୁଛନ୍ତି ଯେତେବେଳେ ମାଉସୀ, ତାଙ୍କୁ ନିହାତି ଟଙ୍କା 10ଟା ଦେବା ନିହାତି ଦରକାର। ବସିଛନ୍ତି, ଆମେ ଜାଣିପାରୁଛୁ। ଏଇଭଳିଆ କଥା କିଛି ରହିଛି। ଆଉ ଏଇଠି ତ ଗାର୍ବେଜ୍ ଫାର୍ବେଜ୍ ସବୁକୁ ଏଇଠି ଡଷ୍ଟବିନ୍ରେ ଜାଡ଼ି ଦେଉଛନ୍ତି, ସବୁ ଭଳିଆ ରହିଛି। ଏଇଭଳିଆ ଆପଣଙ୍କୁ ଦେଖେଇବି। ଏଇ ହେଉଛି ପଥର। ଆଉ ଏଥିରେ ପାଣି କୁଳୁକୁଳୁ ହୋଇ, ସୀତାକୁଣ୍ଡର ପାଣି କୁଳୁକୁଳୁ ହୋଇ ବହିଯାଏ। ବହୁତ ଲୋକ ଏଠି ବି ଗାଡ଼ି ଆଉ କିଛି ଆଗକୁ ନେଇ ଆସିଛନ୍ତି।
ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତି ସହିତ ଆପଣ କେତେ ଭଲ ପାଆନ୍ତି, ପ୍ରକୃତିକୁ ଆପଣ କେତେ ପ୍ରେମ କରନ୍ତି, ସେ କଥା ତ ମୁଁ ଜାଣେ ନାହିଁ। ମୁଁ କିନ୍ତୁ ବହୁତ ଭଲ ପାଏ ପ୍ରକୃତିକୁ। ଆଉ ଏପଟେ ବି ଗୋଟେ ଟିମ୍, ଗୋଟେ ଦଳ ଏପଟେ ବି ଫିଷ୍ଟି କରିକି ଖାଉଛନ୍ତି। ଆମେ ଚାଲିଛୁ, ଧୀରେ ଧୀରେ ଆଗକୁ ବଢ଼ି ଚାଲିଛୁ। ଆପଣଙ୍କ ପାଇଁ ଭଲ ଭଲ କିଛି ପ୍ରକୃତିର ଦୃଶ୍ୟ ଦେଖେଇବୁ। ଏଭଳିଆ ରହିଛି। ଆପଣମାନେ ଦେଖିପାରୁଥିବେ, ବର୍ଷା ଦିନରେ ଏସବୁ ପାଣି ପରିପୂର୍ଣ୍ଣରେ ଭରିଯାଏ। ଏବେ ପାଣି ଏତେ ନାହିଁ, କିନ୍ତୁ ପ୍ରକୃତି ତ ପାଣି ନଥିଲେ ବି ଅଳ୍ପ ପାଣିରେ ବି ଭଲ ଲାଗିବ, ବେଶୀ ପାଣିରେ ବି ଭଲ ଲାଗିବ। ପ୍ରକୃତି ତ ଜଳବାୟୁ, ଜଙ୍ଗଲ, ଗଛଲତା ଏସବୁକୁ ନେଇକି ଆମର ଅନ୍ତ ଅଛି, କିନ୍ତୁ ପ୍ରକୃତିର କେବେ ଅନ୍ତ ନାହିଁ। କଥା ତ ଆପଣ ଭଲ ଭାବେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ, ଆପଣମାନଙ୍କୁ ଭଲ ଭାବରେ ଜଣାଥିବ। ଆମେ ଏବେ ଆସି ପାଖାପାଖି ପହଞ୍ଚିଲୁଣି ଝରଣା ପାଖରେ। ଆପଣ ଦେଖନ୍ତୁ, ଏଇ କୁଳୁକୁଳୁ ନାଦରେ ଝରଣା ବହି ଚାଲିଛି। ଆମେ ଏଠି କିଛି ଆପଣମାନଙ୍କ ପାଇଁ କିଛି ଭଲ ଭଲ ଦୃଶ୍ୟ ଦେଖିବା ପାଇଁ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ପ୍ରକୃତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଲୋକ ଫଟୋ ଉଠାଉଛନ୍ତି। ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗା, ଶିମିଳିପାଳର ଜଙ୍ଗଲ। ଆମେ ଆଉ କିଛି ଆଗକୁ ଯିବା, ଆଉ କିଛି ଦୃଶ୍ୟ ପାଖରୁ ନିରୀକ୍ଷିବା ଏବଂ ତାକୁ କ୍ୟାମେରାରେ କଏଦ କରିବୁ। ଦେଖନ୍ତୁ, ବର୍ଷା ଦିନରେ ପ୍ରବଳ ପାଣିର ପ୍ରବାହ ଯୋଗୁଁ ଏସବୁ ଧୀରେ ଧୀରେ ପଥର ତଳୁ ମାଟି ସବୁ ଧୋଇ ନେଇଛି। ଏଇଭଳିଆ କିଛି ଛୋଟ ଛୋଟ କିଛି ଫଟୋ ସୁଟ୍ କରୁଛନ୍ତି, ଆସିଛନ୍ତି କିଛି ଲୋକ ଫଟୋ ସୁଟ୍ କରୁଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ମକର ସମୟରେ ବହୁତ ଭିଡ଼ ହୁଏ, ଏବେ ତ ଏତେ ଭିଡ଼ ନାହିଁ। ଆଉ ଏଇ ପାଣିକୁ ବ୍ୟବହାର କରିବା ପାଇଁ ପାଇପ୍ ଲାଇନ୍ ଯୋଗେ ପାଣି ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏଇ ପାଇପ୍ ଲାଇନ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଆସ, ଆପଣମାନଙ୍କୁ ଆଉ ଟିକେ ପାଖକୁ ନେଇଯାଉଛି ମୁଁ। ଏଇଠି ଏଇଭଳିଆ ପାଣି ବୋହି ଆସୁଛି ସେ ଉପର ଆଡ଼ୁ। ଏଇଭଳିଆ ଦେଖନ୍ତୁ, କୁଳୁ କୁଳୁ ନାଦରେ ପାଣି ବୋହି ଆସୁଛି ଏଇଭଳିଆ। ଏଇଭଳିଆ ଧୀରେ ଧୀରେ ହେଇକି ଉପରୁ ପାଣି ତଳକୁ ପ୍ରବାହିତ ହେଉଛି। ଆଉ ଏଠି ଲେଖା ହେଇଛି ଯଦିଓ ଏଠାରେ ଗାଧାନ୍ତୁ ନାହିଁ, କିନ୍ତୁ ଲୋକମାନେ ମାନନ୍ତି ନାହିଁ। ଦେଖନ୍ତୁ, ଲୋକମାନେ ବିଶେଷ ମାନନ୍ତି ନାହିଁ। ଏଇଭଳିଆ ଅଛି ସୀତା ମାତାଙ୍କର କୁଣ୍ଡ। ଆମେ ଯିବୁ ଆଉ ଟିକେ ପାଖକୁ, ଦେଖେଇବୁ। ଏଇଭଳିଆ ରହିଛି ୱାଟରଫଲର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କେତେ ଉପରୁ, ପାହାଡ଼ ଉପରୁ ଧୀରେ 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 ପାଣି ପ୍ରବାହିତ ହେଇକି ତଳକୁ ଆସୁଛି। ଆପଣମାନେ ତ ଆଗରୁ ଯିଏ ଯେମିତି ଆସିଥିବେ, ମୁଁ ଜାଣିପାରୁଛି ଆସିଥିବେ, କିନ୍ତୁ ମୁଁ ତ ଆଜି ନୂଆ। ଆପଣମାନଙ୍କ ପାଇଁ ବି ଏ ଭିଡ଼ିଓ। ଯିଏ ଆସିଥିଲେ ବି ପ୍ରକୃତି ତ ବାର ବାର ବାରମ୍ବାର ନିଜର ପ୍ରକୃତ ପରିଚୟକୁ ବଦଳାଇଥାଏ ଏବଂ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବା ପାଇଁ ପରିବେଶ ଚେଷ୍ଟା କରେ, କିନ୍ତୁ ଏ ମାନବ ପରିବେଶକୁ ବହୁତ କ୍ଷତି ପହଞ୍ଚାଏ। ଏଇ ହେଉଛି। ଆଉ ଏଠି ଲେଖା ହେଇଛି ବି ଏମିତିଆ କିଛି, ଏଇଭଳିଆ କିଛି ଲେଖା ହେଇଛି ଯେ ଜଙ୍ଗଲ ଭିତରକୁ ପ୍ରବେଶ ନିଷେଧ ଆଉ ଆବର୍ଜନା ଏଠି ସେଠି ପକାନ୍ତୁ ନାହିଁ, ଏସବୁ ବି ଲେଖା ହେଇଛି। ଆଉ ଜଙ୍ଗଲ ତ ଶିମିଳିପାଳ ଜଙ୍ଗଲ, କେତେବେଳେ କ'ଣ ଜୀବଜନ୍ତୁ ଆସିବେ ତାହା ଆମେ କହିପାରିବୁ ନାହିଁ। ଏଇ ଥିଲା ମନୋରମ ଦୃଶ୍ୟ ସୀତାକୁଣ୍ଡର। ଏବେ ଟିକେ ପାଣି ହୁଏତ କମ୍ ଥାଇପାରେ, କିନ୍ତୁ ବର୍ଷା ଦିନେ ପ୍ରବଳ ପାଣି। ଆଉ ଆମେ ସୀତାକୁଣ୍ଡ ପାଖକୁ ଆସିବା ସମ୍ଭବ ହେଇପାରିନଥାଏ ସେତେବେଳେ। ଆଉ ଏଠି ହନୁମାନଙ୍କର ବି ଗୋଟେ ପ୍ରତିମୂର୍ତ୍ତି ଅଛି, ଆପଣମାନଙ୍କୁ ଦେଖେଇବି। ଏଠି ହନୁମାନଙ୍କର ବି ପ୍ରତିମୂର୍ତ୍ତି ଅଛି। ଏ ଜାଗା କେମିତି ଲାଗୁଛି ଆପଣଙ୍କୁ ଦେଖନ୍ତୁ, କୁହନ୍ତୁ। ଆଉ ଏ ସୀତାକୁଣ୍ଡ ଯେହେତୁ ତାଙ୍କର ବଡ଼ ଭକ୍ତ, ରାମଙ୍କର ବହୁତ ବଡ଼ ଭକ୍ତ ହେଉଛନ୍ତି କିଏ? ହନୁମାନ, ପବନସୁତ ହନୁମାନ ଏଠି ନିଜେ ସ୍ୱୟଂ ବିରାଜମାନ କରିଛନ୍ତି। ଆଉ ଏସବୁ ଦୃଶ୍ୟ ଏଠି ବହୁତ ସୁନ୍ଦର। ହନୁମାନଙ୍କ ପାଖରେ ଗୋଟେ ବେଲଗଛ ମଧ୍ୟ ଅଛି ବୋଲି ଆମେ କେବେ ଜାଣିନଥିଲୁ। ଏଇଟା ପ୍ରଥମ ଥର ଆସିଲୁ। ଦେଖନ୍ତୁ, ବେଲଗଛ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଏ ଭିଡ଼ିଓ। ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ ବୋଲି ମୋର ଆଶା ଆଉ ଆକାଂକ୍ଷା। ଆଉ ଏପଟେ ତ ଭାଇମାନେ ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣଙ୍କୁ ଦେଖେଇଲି। ଆଉ ଏଇ ଥିଲା ସୀତାକୁଣ୍ଡର କିଛି କାହାଣୀ। ତା ସୀତା ମାତା ଏଠି କିଛି ସମୟ, ବହୁତ ସମୟ ଏଠି ବିତେଇଥିଲେ। ଏହାର ନାମ ସୀତାକୁଣ୍ଡ ରଖାହେଇଛି। ଆଉ ଏଇ ଥିଲା ସୀତାକୁଣ୍ଡର କିଛି ଐତିହ୍ୟ ପରମ୍ପରାର କଥା। ଆଉ କ'ଣ କହିବି, ଆମ ଲିଚି ଆସି ଏଠି ପହଞ୍ଚିଲାଣି। ଦେଖ, ଏଇ ଲିଚି, ମୋ ମା ଲିଚି ମା ଆସିଲେଣି ଆଉ ତାଙ୍କ ବୋଉ ବି ଚାଲିଛନ୍ତି ଆଉ ମୋ ପଛେ ପଛେ। ଖାଲି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ମମତା ଟିକେ ଦରକାର। ଏଇଭଳି ଆମେ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ସୁନିଶ୍ଚିତ ପହଞ୍ଚେଇବୁ। ଏଇ ଥିଲା ତାର ସୁନ୍ଦର ପ୍ରକୃତିର ସୁନ୍ଦର ତାର ଭିଡ଼ିଓ। ପାଣି ଏଇଭଳିଆ ବର୍ଷା ଦିନରେ ବହୁତ ପାଣି, ପ୍ରଖର ଭାବରେ ପାଣି ଆସେ। ପାଣି ଏପଟେ ପୁରା ବୋହିଯାଏ। ଦେଖିଲେ, ଆମେ ଯିବା ଆଉ ଟିକେ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ଅଛି। ଆଉ ହନୁମାନଙ୍କୁ ମୋର ଏଇଠୁ ପ୍ରଣାମଟେ ରହିବ, ହୃଦୟର ପ୍ରଣାମ। ଆଉ ଆପଣମାନଙ୍କର ଭଲ ପାଇବା ବି ମୁଁ ନିହାତି ପାଇବି ବୋଲି ସେ ଆଶା କରିକି ଏଇ ଭିଡ଼ିଓଟି ବି ବନାଉଛି। ହନୁମାନଙ୍କ ପାଖରେ ତ ଶିବଙ୍କର ଲିଙ୍ଗ ବି ଉପସ୍ଥାପନା କରିକି ପୂଜା କରୁଛନ୍ତି। ଆଉ ଏବେ ଏ ଉପରେ ଗୋଟେ କ'ଣ ମନ୍ଦିର ଫନ୍ଦିର ଅଛି, ତାକୁ ଦେଖିବା ପାଇଁ ଆପଣଙ୍କୁ ନେଇକି ଯାଉଛି। କ'ଣ ଅଛି ସେ କଥା ତ ମୁଁ କହିପାରିବିନି, କିନ୍ତୁ ଧୀରେ ଧୀରେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସେଇ ପ୍ରୟାସରେ ଆଗକୁ ମାଡ଼ି ଚାଲିଲି। ମୁଁ ଉପରକୁ ଉଠି ଉଠି ଚାଲିଲି। ଦେଖୁଛନ୍ତି ନା ଏ ଜାଗା କେମିତି ହେଇଛି? ଆଉ ବହୁତ କଷ୍ଟକର ଜାଗା ଏ ଜାଗା। ଥରେ ଗୋଡ଼ ଖସିଗଲେ ଆଉ ଏଠି ଆପଣଙ୍କର ଜୀବନ ବହୁତ ବିପଦ ସଂକୁଳ ମଧ୍ୟରେ ରହିଛି। କାହିଁକି ସମସ୍ତଙ୍କୁ କହିବି, ଏପଟେ ବିଶେଷ କରି ନ ଆସିବା ପାଇଁ। ମୁଁ ଯେହେତୁ ଜଣେ ଆପଣଙ୍କ ପାଇଁ ପ୍ରୟାସ କରୁଥିବା, କିଛି ଜିନିଷ ଦେଖିବା ପାଇଁ ଆସୁଥିବା ମଣିଷଟିଏ ମୁଁ, ସେଥିପାଇଁ ଜୀବନକୁ ବାଜି ଲଗେଇକି ଆପଣଙ୍କୁ କିଛି ଦେଖେଇବା ପାଇଁ ଆସୁଛି। ଏପଟେ ବି ତ ସଫା କରିଛନ୍ତି, ଏପଟେ ବୋଧେ ରାସ୍ତା କିଛି ତିଆରି କରୁଛନ୍ତି। ଏଇଠି କ'ଣ ଗୋଟେ ମନ୍ଦିର ଅଛି ବୋଲି ଭାବିକି ଆଶା କରିକି ମୁଁ ଆସିଥିଲି, କିନ୍ତୁ ମନ୍ଦିର ତ କାହିଁ ସେମିତି କିଛି ଦେଖିପାରିଲିନି। କିନ୍ତୁ ଏଠି ପତାକାଟିଏ ଅଛି ଆଉ ତାକୁ ଏମିତି ଗାଡ଼ିଛନ୍ତି। ଦେଖନ୍ତୁ, ମୁଁ ଯେତିକି ଉପରକୁ ଆସିଛି। ଆଉ ଲିଚି ଆଉ ତା ବୋଉ ଏଠି ବସିଛନ୍ତି ସେ ପଥର ଉପରେ। ମା ଛୁଆ ଦେଖନ୍ତୁ, ଦେଖେଇବି ଆପଣଙ୍କୁ। ଏ ଦେଖ, ଲିଚି ଆଉ ତା ବୋଉ ବସିଛନ୍ତି। କେତେ ଟିକେ ଦେଖାଯାଉଛି ଦେଖନ୍ତୁ। ଆଉ ମୁଁ ଏତେ ଉପରକୁ ଅଲରେଡ଼ି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଆସିଛି। ଆଉ କିଛି ବାଟ ଯିବି, ଦେଖିବା ଆଉ କ'ଣ କ'ଣ ଥାଇପାରେ। ବାବା, ଇଏ ହେଉଛି ଶିମିଳିପାଳ ଫରେଷ୍ଟ ଆଉ ତାର ପ୍ରକୃତି। ବର୍ଷା ଦିନ ତ ଇଏ ବହୁତ ତାର କରାଳ ରୂପ ଦେଖେଇଥାଏ ସୀତାକୁଣ୍ଡ, କାରଣ ପାଣି ବହୁତ ଉପରୁ। ଇଏ ଗୋଟେ ରହିଲା ଦେଖନ୍ତୁ, ବିଶାଳ ପଥର, ବିଶାଳ ମୁଗୁନି ପଥର। ଏଠି ବି ପତାକା ବାନ୍ଧି ଦେଇଛନ୍ତି। ୟା ଭିତରେ କ'ଣ ଅଛି ତ ମୁଁ ଜାଣେ ନା, ସେ ଦେଖିବା ପାଇଁ ଚେଷ୍ଟା କରୁଛି ମୁଁ, କ'ଣ ଥାଇପାରେ। ଲୋକମାନେ, ହଁ, ଆମେ ଆପଣମାନଙ୍କ ପାଇଁ ଖୋଜି ଖୋଜି ପାଖକୁ ପହଞ୍ଚି ଯାଇଛୁ। ଯିଏ ଯେମିତି ଭକ୍ତିରେ ପୂଜା କରନ୍ତି, ଦେଖନ୍ତୁ, ଏସବୁ ଏଠି ଦାନ ଦେଇଛନ୍ତି ସୀତା ମାତାଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ କେମିତି ହେଇଛି ଏ ଦୃଶ୍ୟ। ଆମେ ପ୍ରାୟତଃ 100 ଫୁଟ ଉପରକୁ ଆସିଲା ପରେ ଏ ଖୋଜ ଅନୁସନ୍ଧାନ କରିକି ଆମେ ଦେଖିକି ଭାବିଲୁ ଯେ ଏଠି କିଛି ନା କିଛି ଥିବ। ଇଏ ପଥର ତ ବିଶାଳକାୟ ଏବଂ ସୀତାମାତାଙ୍କୁ ଭଲ ପାଇକି ଏତିକି ଏଠି ତାଙ୍କ ନାଁରେ ସହଣି କରିକି ଲୋକମାନେ ଛାଡ଼ିଛନ୍ତି, ଦେଖିପାରୁଥିବେ। କିନ୍ତୁ ଏଇ ଲୋକମାନେ ଏସବୁକୁ ଖାତିର ନ କରିକି, ଭଲ ପାଇବାକୁ ସମ୍ମାନ ନ ଜଣେଇକି, ଦେଖନ୍ତୁ ଏଠି କେମିତି ଆଣିକି ଏସବୁ ସୋୟା ସ୍ନାକ୍ସକୁ ଖାଇଛନ୍ତି, ସେଇ ମଦ ଆଣିକି ଆ ଉପରେ ପିଉଛନ୍ତି। ଏ ଦେଖିପାରୁଥିବେ, ମଦ ବୋଟଲ ଆପଣଙ୍କୁ ଦେଖାଉଛି ଭଲସେ ଜୁମ୍ କରିକି। ଏଇ ଦେଖନ୍ତୁ, ଏସବୁ କିନ୍ତୁ ଭଲ ନୁହେଁ। ଆମେ ଏସବୁ ଚାହୁଁନାହୁଁ ଯେ ଏସବୁ ଏଇଭଳିଆ କିଛି କରାଯାଉ, କାରଣ ଏଇଟା ଦେବସ୍ଥଳୀ, ସୀତାମାତାଙ୍କ ସ୍ଥଳୀ। ଏସବୁ ନ କରାଯିବା ଭଲ। କିନ୍ତୁ କ'ଣ କରିବା, ଲୋକମାନେ ତ କିଛି ମାନୁନାହାନ୍ତି, କିଛି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ହଉ, ଦେଖାଯାଉ। ଆମେ ତ ଆଗକୁ ଆଗକୁ କିଛି ଖୋଜ କରିବାରେ, ଅନ୍ୱେଷଣ କରିବାରେ ଚାଲିଛୁ। ଦେଖନ୍ତୁ, ଏଇ ବଡ଼ ପଥରଟି କେମିତି ଆକାର ରହିଛି। ଗୋଟିଏ ମାତ୍ର ବରଗଛ, ଆଉ ସେମିତି କିଛି ନାହିଁ। ଆଉ ଆମେ ଏମିତି ଝରଣାର ବହୁତ ପାଖ ପହଞ୍ଚିଗଲୁଣି ଉପରକୁ, କିନ୍ତୁ ରାସ୍ତା ପାଉନୁ ଯେ ପ୍ରକୃତରେ ଜଳଟା କେଉଁଠୁ ପ୍ରବାହିତ ହେଉଛି, ସୀତାମାତାଙ୍କ ଜଳ। ଏଇ ହେଉଛି କଥା। ମୁଁ ଚାଲିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ବଡ଼ ବଡ଼ ପଥର। ଆଉ ଏବେ ତ ଲୋକଙ୍କର ଭିଡ଼ ସେମିତି ନାହିଁ, ଆଉ ବହୁତ କମ୍ ଲୋକ ଦେଖାଯାଉନାହାନ୍ତି। ଏଇ ହେଉଛି ଏଇ ଜଙ୍ଗଲ। ଆଉ ମୁଁ ସେପଟକୁ ବିଶେଷ ଯାଉନାହିଁ। ଏଇଠୁ ତା ଉପରର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ଧୀରେ ଧୀରେ ସଞ୍ଜ ବି ହେଇ ଆସିଲାଣି। ଏଇ ହେଉଛି କଥା। ପାଖାପାଖି 150 ଫୁଟ ଉପରକୁ ଆସିଗଲିଣି ମୁଁ। ଆଉ ଏଇ ଦେଖନ୍ତୁ, ସେଇ ଯେ କୁଣ୍ଡକୁ ପାଣି ପଡ଼ୁଛି, ସେଇପଟୁ ଆସୁଛି। ଦେଖନ୍ତୁ, ସେଇଆଡ଼ୁ ପାଣି ଆସୁଛି, ଏମିତି ବହି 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 ସେ ତଳକୁ ଯାଉଛି। ଦେଖାଉଛି ମୁଁ। ସେ ଆମେ ତଳୁ ଦେଖାଇଥିଲୁ କୁଣ୍ଡଟା, ଏବେ ଆମେ ସେ ଉପରୁ ଦେଖାଉଛୁ ସେ କୁଣ୍ଡର ଦୃଶ୍ୟ କେମିତି ଅଛି। ଦେଖନ୍ତୁ, ଦୃଶ୍ୟ ସେଇଭଳିଆ ଅଛି। ଆଉ ଆଗକୁ ଯାଇପାରିବିନି, କାରଣ ଏଇ ଯେଉଁ ବଡ଼ ପଥରଟେ ଅଛି, ତା ଆଗକୁ ଗଲେ ବହୁତ ମୁନିଆ ହେଇଛି। ଦେଖନ୍ତୁ, ସେଠି ଯାଇ ହେବ ନାହିଁ। ଆମେ ଏତେ ରିସ୍କ ନେବା ଭଲ ନୁହେଁ। ଭିଡ଼ିଓ ଆପଣଙ୍କୁ ଦେଖାଇବା ଠିକ୍, କିନ୍ତୁ ଏତେ ରିସ୍କ ନେବା ବି ଭଲ ନୁହେଁ, କାରଣ ଏଠି ହାତ ଗୋଡ଼ ସ୍ଲିପ୍ କରିଗଲେ, ଖସିଗଲେ ଥରେ ଆଉ ପହଞ୍ଚିବା ଭାରି କଷ୍ଟକର। ତଥାପି ଚେଷ୍ଟା କରୁଛୁ ଆଉ ଗୋଟେ ପଥରକୁ ଆସିକି ଆପଣଙ୍କୁ ଦେଖାଇବା ପାଇଁ। ଆଉ ଏଠି ତ ମଦ ଫଦ ପିଇକି ଲୋକମାନେ ବହୁତ ପକେଇଛନ୍ତି ପାଣି, ମଦ ବୋତଲ, ଏସବୁ ସବୁ ଭଲ ନୁହେଁ। ତ ଲୋକମାନେ ମାନିବା ପାଇଁ ପ୍ରସ୍ତୁତ ବି ନୁହନ୍ତି। କ'ଣ କରାଯାଇପାରିବ, ଆପଣଙ୍କୁ ବୁଝେଇ ତ ହେବ ନାହିଁ। ଆପଣଙ୍କୁ ନୁହେଁ, ମାନେ ସେଇ ଭଳିଆ ଲୋକମାନଙ୍କୁ। ଦେଖନ୍ତୁ, ସେଇଠି ଫଟୋ ଭିଡ଼ିଓ କରୁଛନ୍ତି। ଯେଉଁଠି ସୀତାକୁଣ୍ଡ ୱାଟରଫଲର ପାଣି ଝରଣା ଝରୁଛି, ସେଠି ଫଟୋ ଉଠାଉଛନ୍ତି। ତା ତଳେ ରହିଛି ୱାଟରଫଲଟେ। ଆଉ ଆମେ ଆଗକୁ ଯିବୁ ନାହିଁ। ଆଉ କ'ଣ କ'ଣ ଯଦି ଥିବ ଆମେ ଆପଣଙ୍କୁ ଦେଖାଇବୁ, ନଚେତ୍ ଆମେ ଭିଡ଼ିଓକୁ ରଖେଇବୁ। ଦେଖନ୍ତୁ, ସେଇ ପାଣି ଏପଟେ ବୋହୁଛି, ଏମିତି ବୋହି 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 କେମିତି ଯାଉଛି। ଦେଖନ୍ତୁ, ଏପଟେ ବୋହିକି ଯାଉଛି। ଦେଖନ୍ତୁ ଦୃଶ୍ୟ, ପାହାଡ଼ ଉପରୁ ସେ ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓରେ ସବୁକିଛି ଦେଖାଇ ଦେଇଛି ଆଉ ଜଣାଇ ଦେଇଛି ସୀତାମାତାଙ୍କର କୁଣ୍ଡ ଏଇଟା କାହିଁକି କୁହନ୍ତି। ଆଉ ହନୁମାନ ବି ଏଠି ଅଛନ୍ତି, ଆଉ ସ୍ୱୟଂ ପବନ ପୁତ୍ର ହନୁମାନ ଆଉ ଏଠି ଅଛନ୍ତି। ଆଉ ଆପଣ ତ ଦେଖିପାରୁଥିବେ, ଏଠି ମୁଁ କ'ଣ କହିବି, ଏଠି ଗୋଟେ ମଙ୍କି ବି ଅଛି। ଏଇ ତଳେ ଅଛି ଗୋଟେ ମଙ୍କି ବସିଛି। ଆଉ ମୁଁ ଯାଉନାହିଁ, ନହେଲେ ସେ ଗିମ୍ବଲକୁ ମୋର ଛଡ଼େଇ ନେବ। ସେ ବହୁତ ରାଗି ମଙ୍କିଟେ ହେଲା କି। ତଥାପି ଦେଖନ୍ତୁ କେତେ ଉପରକୁ ମୁଁ ଆସିକି ଆପଣଙ୍କ ପାଇଁ କେବଳ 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 ହିଁ ଆପଣଙ୍କ ଭଲ ପାଇବା ଟିକେ ପାଇବା ପାଇଁ ବହୁତ ପ୍ରୟାସ କରୁଛି। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ସେମିତିକା ଦେବେ। ଆଉ ଏବେ ମୁଁ ଧୀରେ ଧୀରେ ତଳକୁ ଓହ୍ଲେଇବି। ଆଉ ଯାହା ଯାହା ଥିବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଯଦି ସେମିତି କିଛି ନଥାଏ, ତାହେଲେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ସୀତାକୁଣ୍ଡର ସମସ୍ତଙ୍କଠୁ ମାନେ ପାହାଡ଼ ଉପରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଶିମିଳିପାଳ ଫରେଷ୍ଟ। ଆଉ ଏ ଫରେଷ୍ଟ ଉପରକୁ ମୁଁ ଆସିଛି। ଆଉ ସୀତା ମାତାଙ୍କର ଏଠି ବହୁତ ସମୟ ସ୍ପେଣ୍ଡ ହେଇଥିଲା, ସେ ବହୁତ ଟାଇମ୍ ଏଠି ବିତେଇଥିଲେ, ଏଠି ଗାଧେଇଥିଲେ। ଆଉ ତାଙ୍କର ଏସବୁ ଐତିହାସିକ ସବୁ ସ୍ମୃତିକୁ ମନେ ପକାଇବା ପାଇଁ ସୀତାକୁଣ୍ଡକୁ ଦେଖନ୍ତୁ, ଝାଳ ବି ବୋହିଯାଉଛି ମୋ ଦେହରୁ ଗମ ଗମ ହେଇକି। ଏତେ ହାଇଟ୍, ଏତେ ଉପର। ଦେଖନ୍ତୁ, ଏଇ ଥିଲା ସୀତାକୁଣ୍ଡର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଦେଖିଲେ ତ କେମିତିକା, ଆଉ କ'ଣ କହିବି। ମୁଁ ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲିଣି। ଦେଖିପାରୁଥିବେ କେତେ ଉପରୁ ଆସିଲିଣି ମୁଁ ତଳକୁ, 150 ଫିଟ୍ ହାଇଟ୍ ହେଇଯିବ। ଥକିଗଲିଣି ମୁଁ, କ'ଣ କରିବି। ସେପଟୁ ଯେଉଁ ପାଣି ଆସୁଛି ତାହା ମୁଁ ଦେଖାଉଥିଲି। ଏଇ ହେଉଛି କୁଣ୍ଡ। ଏବେ ଆମେ ଧୀରେ ଧୀରେ ଘର ଅଭିମୁଖେ ଯାତ୍ରା କରିବୁ।